ସୁପ୍ରଭାତମ। ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ସ୍ୱାଗତ ତଥା ଶିଶୁ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆଉ ଆଜିର ମାନସିକ ବିକାଶ ଅଛି। ମାନସିକ ବିକାଶର ଆମର ରଙ୍ଗ କାମ ଆଜି ଏଇଠି ଦେଖ, ଆସ ରଙ୍ଗ କରିବା ବହି 1 ଭାଗ 1 ବା ପ୍ରାରମ୍ଭ ଶ୍ରେଣୀର। ଏଇଠି ଆମେ ପ୍ରଥମ ପୃଷ୍ଠାରେ ଅଛି ଆମର ଧ୍ୱଜର ଚିତ୍ର ଅଙ୍କନ କରିବା ବା ଧ୍ୱଜ ଚିତ୍ର ଅଙ୍କନ କରାଯାଇଛି, ତା ଉପରେ ରଙ୍ଗ ମାରିବାର ଅଛି, ଆମକୁ ରଙ୍ଗ କାମ କରିବାର ଅଛି, ହେଲା। ତ ଆମେ ଏଇଠି ଦେଖ, ଏଇ ରଙ୍ଗରେ ଦୁଇଟା ରଙ୍ଗ ବ୍ୟବହାର ହେଇଛି, ଗୋଟେ ହେଲା ଆକାଶୀ ରଙ୍ଗ ଆଉ ଗୋଟେ ହେଲା ଧ୍ୱଜରେ କମଳା ରଙ୍ଗ ବା ନାରଙ୍ଗୀ ରଙ୍ଗ, ହେଲା। ତ ଏଇଠି ମୁଁ ଏବେ ରଙ୍ଗ କାମ ଆରମ୍ଭ କରିବି। ଏମିତି ରଙ୍ଗ ମାରିବା ବେଳେ ଆମେ କୌଣସି ଏକ ଗୋଟିଏ ଦିଗରେ ହିଁ ମାରିବା, ଯେମିତି ତଳ ଉପର ହଉ କି ବାମ ଡାହାଣ ହଉ, ଏମିତି ରଙ୍ଗ ମାରିବା ଅଭ୍ୟାସ କରିବା। ଏଠି ଦେଖ, ମୁଁ ଧ୍ୱଜରେ ରଙ୍ଗ ମାରି ସାରିଲି। ବର୍ତ୍ତମାନ ଏବେ ଆକାଶୀ ରଙ୍ଗ ଅଛି। ଏ ଆକାଶୀ ରଙ୍ଗରେ ମୁଁ ଏ ଧ୍ୱଜରେ ଥିବା ଯେଉଁ ଦଣ୍ଡ ଅଛି, ସେ ଦଣ୍ଡରେ ମୁଁ ଆକାଶୀ ରଙ୍ଗ ମାରୁଛି। ଦେଖ, ଏମିତି ହେଇଗଲା। ଏମିତି ଆମେ ଘରେ ଏଇ ରଙ୍ଗ ବହିର କାମ କରିବା। ଦେଖିଲ ତ, ଆଜିର କାଳାଂଶ ଏଇ ରଙ୍ଗ କାମରେ ସରିଲା, ହେଲା। ମାନସିକ ବିକାଶ ଆମର ଧ୍ୱଜରେ ରଙ୍ଗ ମାରିବା। ଧନ୍ୟବାଦ।